ଦିନ ଆଧୁନିକତା ସମାଜ ଭିତରେ ଲିଭି ଯାଉଛି ପାଶ୍ଚାତ୍ୟ ସଂସ୍କୃତି ପରମ୍ପରା, ହଜି ଯାଉଛି ଗୀତିନାଟ୍ୟ ଓ ଲୋକନୃତ୍ୟ। ତେବେ ନିଜର ପାଶ୍ଚାତ୍ୟ ସଭ୍ୟତାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ କେତେକ ସ୍ଥାନମାନଙ୍କରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ସେହିପରି କଟକ ଜିଲ୍ଲା ନେମାଳ ବଟ ପରିସରରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଲଉଡ଼ି ନୃତ୍ୟ ପ୍ରତିଯୋଗିତା। ହାତରେ ବାଡ଼ି, ଅଣ୍ଟାରେ ଅଣ୍ଟାଫିତା, ମୁଣ୍ଡରେ ମୁକୁଟ ଓ ମୟୂରଚୂଳ ସାଙ୍ଗକୁ ଦେହରେ ଚିତା ଲଗାଇ ଘୁଙ୍ଗୁର ପିନ୍ଧି ନୃତ୍ୟ କରୁଛନ୍ତି ଲଉଡ଼ି ନୃତ୍ୟଶିଳ୍ପୀମାନେ। ଚାଲିଛି ଲଉଡ଼ି ଖେଳ। ରାଧାକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ବର୍ଣ୍ଣନା କରି ଓଗାଳ ଗାଈ ପାଦରେ ପାଦ ମିଶାଇ ଓ ବାଡ଼ିରେ ବାଡ଼ି ବଜାଇ ମହାପୁରୁଷଙ୍କ ପୀଠରେ ଚାଲିଛି ଲଉଡ଼ି ନୃତ୍ୟ। ଲଉଡ଼ି ନୃତ୍ୟର ଗୁରୁପୀଠ କୁହାଯାଉଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଏହି ପୀଠରେ ନୃତ୍ୟ ପରିବେଷଣ କରି ପ୍ରତିଯୋଗୀମାନେ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଥିଲା।
ସଞ୍ଜୟ କୁମାର ଦାସ। ଆମର ଲଉଡ଼ି ଖେଳ ଆମର ଅଗିରା ପୂର୍ଣ୍ଣିମା ପରଠାରୁ ମାସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ହେଉଛି। ତାପରେ ଦୋଳ ପୂର୍ଣ୍ଣିମା ଠାରୁ 5 ଦିନ ବ୍ୟାପୀ ଏଠି ଖେଳ ହେଉଛି। ଓଡ଼ିଶା ବ୍ୟାପୀ, ଓଡ଼ିଶାରେ ଯେତେ ଅଛନ୍ତି ଲଉଡ଼ି ଖେଳ ପ୍ରାୟ ଆସିକି ଏଠି ଖେଳନ୍ତି। ଆମକୁ ବହୁତ ଖୁସି ଲାଗେ।
ଗୌରୀ ଦେଇ। ଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା। ସିଏ ଯେଉଁ ତାଙ୍କର ଏ ଉଗାଳ ମାଧ୍ୟମରେ ବହୁତ ତତ୍ତ୍ୱ ଦେଇଯାଇଛନ୍ତି ଆମ ସମାଜ ମଧ୍ୟକୁ। ବର୍ତ୍ତମାନ ଆମ ସମାଜ ଯେଉଁ ଆଧ୍ୟାତ୍ମିକ, ସାମାଜିକ, ତାଙ୍କର ଯେଉଁ ଲଉଡ଼ି ମାଧ୍ୟମରେ ଆଧ୍ୟାତ୍ମିକ, ସାମାଜିକ, ପୌରାଣିକ ସବୁ ତଥ୍ୟ ରହିଛି। ତେଣୁ ବର୍ତ୍ତମାନ ଯେଉଁ ଆମର ଏ ଯେଉଁ ଛୋଟ କୁନି କୁନି ପିଲାମାନେ କି ଯେଉଁ ଯୁବ ସମାଜ କିଛି ଯେଉଁ ଲଉଡ଼ି ଖେଳରେ ଇଏ ହେଇ ଯେଉଁ ରାଧାକୃଷ୍ଣଙ୍କ ଲୀଳାଟାକୁ ବର୍ଣ୍ଣନା କରୁଛନ୍ତି ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ସେଇଟା ଦେଖିବାକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ପ୍ରାୟ ଦୂରରୁ ପ୍ରତିବର୍ଷ ଆସୁଛି ଦେଖିବା ପାଇଁକି। ପ୍ରାୟ 20-25 ବର୍ଷ ହେଲାଣି ମୁଁ ପ୍ରତିବର୍ଷ ଆସେ, ଆସିକି ଏଠି ଦେଖେ ଏବଂ ରାଧାକୃଷ୍ଣ ଲୀଳା ଇଏକୁ ହୃଦୟଙ୍ଗମ କରିକିରି ନିଜେ ଆତ୍ମବିଭୋର ହେଇଯାଏ। ଆଉ ସମାଜରେ ମଧ୍ୟ କିଛି ଶିଖିବାର ଅଛି ଆ ଦେହରୁ, କାହିଁକି ନା ଯେହେତୁ ଆ ଦେହରେ ଆମର ପୌରାଣିକ ଉପାଖ୍ୟାନ ଅଛି। ବର୍ତ୍ତମାନ ସଂସ୍କୃତି ଆମର ବିଲୁପ୍ତ ପ୍ରାୟ। ତେଣୁ ସେ ସଂସ୍କୃତିକୁ ଉଠେଇବା ପାଇଁକି ଏ ପିଲାମାନେ ରାଧାକୃଷ୍ଣ ଲୀଳାକୁ ଗୀତ ମାଧ୍ୟମରେ ଆମ ସମାଜରେ କରୁଛନ୍ତି।
ଧୀରେ ଧୀରେ ବିଲୁପ୍ତ ପ୍ରାୟ ଏହି ପୁରାତନ ଓଡ଼ିଆ ନୃତ୍ୟଶୈଳୀକୁ ପୁନଃ ଉଜ୍ଜୀବିତ କରିବା ପାଇଁ ଯାଦବ ମହାସଭା ପଦ୍ମବନ ପୀଠ ନେମାଳ କଟକର ଏଭଳି ଆୟୋଜନ ଅନେକ ସମ୍ଭାବନା ସୃଷ୍ଟି କରିଛି ଏହାର ପ୍ରସାର ପ୍ରଚାର ଦିଗରେ। ଏ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2000ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ଏହି ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। 5 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତା ବେଶ୍ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଏପଟେ ଏହି ନୃତ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଉଥିବା ମହାସଭା ପକ୍ଷରୁ କୁହାଯାଇଛି।
ଇଞ୍ଜିନିୟର ପ୍ରଦୀପ ବେହେରା, ରାଷ୍ଟ୍ରୀୟ ଯୁବ ସଭାପତି, ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା। ଆମର ଯେଉଁ ଲଉଡ଼ି ପରିବେଷଣ କରାଯାଉଛି, ଇଏ ହେଉଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଅଗିଜଳା ପୂର୍ଣ୍ଣମୀରୁ ଯାଦବମାନଙ୍କର ବାଡ଼ି ଖେଳ, ବାଡ଼ି ପୂଜା ହୁଏ ଏବଂ ଦୀର୍ଘ 2 ମାସ ଧରି ଏଇ ଯେଉଁ ଲଉଡ଼ି କାର୍ଯ୍ୟକ୍ରମ ସାରା ଗ୍ରାମାଞ୍ଚଳରେ ପରିବେଷଣ କରାଯାଏ। ଏବଂ ଏଇଟା ଗୋଟେ ରାଜ୍ୟସ୍ତରୀୟ ଲଉଡ଼ି ପରିବେଷଣ କରାଯାଉଛି, ଯେଉଁଠି ଅଖିଳ ଭାରତ ବର୍ଷ ଯାଦବ ମହାସଭାର ସାଧାରଣ ସମ୍ପାଦକ, ଉପସଭାପତି ଏବଂ ସବୁଠୁ ବଡ଼ କଥା ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଯାଦବ ସେବାୟତ, ସିଏ ମଧ୍ୟ ଆମ ସାଙ୍ଗରେ ଯେ ଉପସ୍ଥିତ ଅଛନ୍ତି। ଏ କଳା ସଂସ୍କୃତିକୁ ଆଗାମୀ ଭବିଷ୍ୟତରେ ବଞ୍ଚେଇ ରଖିବା ପାଇଁ ଯୁବକମାନଙ୍କୁ ମୁଁ ନିବିଡ଼ ଅନୁରୋଧ କରିବି ଏବଂ ସେମାନଙ୍କର ପ୍ରୟାସ ଦ୍ୱାରା ଏ କଳା ସଂସ୍କୃତି ବଞ୍ଚି ରହିଛି। ଆମେ ଦେଖିବାକୁ ପାଇବା କି ଯାହା ଆପଣଙ୍କର ଦାସକାଠିଆ ହେଉ, ପାଲା ହେଉ, ଧୀରେ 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 କଳା ସଂସ୍କୃତି ବୁଡ଼ିବାକୁ ବସିଛି। କିନ୍ତୁ ଯୁବପିଢ଼ି ଆଗକୁ ଆସି ଏ କଳା ସଂସ୍କୃତିକୁ ବଞ୍ଚେଇବାରେ ତାଙ୍କର ବିଶିଷ୍ଟ ଭୂମିକା ରହିଛି। ବିଶେଷ କରି ଅଚ୍ୟୁତାନନ୍ଦ ପୀଠ ହେଉଛି, ଏଇଟା ହେଉଛି ଗୋପାଳଙ୍କର ପୀଠ। ତେଣୁ ଆମେ ପ୍ରତିବର୍ଷ ଗୋଟେ ସୁଯୋଗ ପାଉ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଗୋଟେ ପ୍ରୟାସ ମଧ୍ୟ ଆମ ଭିତରେ ଜାରି ରହିଛି।
ମୋ ନାଁ ଗୋପୀନାଥ ଦାସ, ଘର ନେମାଳ। ମୁଁ ଯାଦବ ମହାସଭା ପଦ୍ମବନ ପୀଠ ନେମାଳର ସଭାପତି ରୂପେ 29 ବର୍ଷ ହେଲାଣି କାର୍ଯ୍ୟ କରୁଛି। ଲଉଡ଼ି ଖେଳ ଇଏ ଦ୍ୱାପର ଯୁଗ ଭଗବାନ କୃଷ୍ଣଙ୍କର ଲୀଳା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗୋପ ବାଳକମାନଙ୍କୁ ନେଇ ଲଉଡ଼ି କରୁଥିଲେ ଆଉ ମା ରାଧାରାଣୀଙ୍କ ନିର୍ଦ୍ଦେଶରେ ଏ ଦୋଳ ଉତ୍ସବ କରାଗଲା ଏବଂ ସେ ଯେଉଁ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ମହାପୁରୁଷ ଅଚ୍ୟୁତାନନ୍ଦ ସତ୍ୟ କୃପାଜଳ ତେତେଆରେ ନଳ ଦ୍ୱାପରେ ସୁଦାମ କଳିରେ ଅଚ୍ୟୁତ। ତେଣୁ ସେଥିପାଇଁ କିଛି ତାଙ୍କୁ ଅଚ୍ୟୁତକୁ ଏଠି ନିର୍ଦ୍ଦେଶ ଦେଲେ, ବୋଲନ୍ତି ମାଧବ ସୁଦାମ ଚାହିଁ, କଳିଯୁଗରେ ହୋ ଜନମ ଚାହିଁ, ଏ ଗୋପ ବାଳକ ସଙ୍ଗରେ ନିଅ, ଦ୍ୱାପର ଲୀଳା କିଛି ସୁଖ ପାଅ, ଅଚ୍ୟୁତ ଯାଅ ବିଳମ୍ବ କର, ଗୋପସୁତମାନେ ଯାନ୍ତୁ ସାଙ୍ଗର, ପଦ୍ମବନରେ ହୋ କର ନିବାସ, ନାମ ତୁମର ଅଚ୍ୟୁତ ଦାସ। ତେଣୁ ସେଇ ପଦ୍ମମାନରେ ନିବାସ କରିଛନ୍ତି। କଳିର ଗୋପାଳ ପାପ ଆଚରି ଦଣ୍ଡ ଦେଇବୁ ଯେ ତାଙ୍କୁ ଉଦ୍ଧାରି। କଳିର ଗୋପାଳମାନେ ପାପ ଆଚରଣ କରିବେ, ତେଣୁ ଦଣ୍ଡ ବା ବାଡ଼ି ପାଣି ମାଠିଆ ଦେଇ ଗୁଆ ରଖି ପାଣି ମାଠିଆ ନୁହେଁ, ଦଣ୍ଡ ଅର୍ଥ ବାଡ଼ି, ନଉଡ଼ି, ଯଷ୍ଟି। ସେ ଦଡ଼ି ଆମର ସେଇ ନଉଡ଼ି, ଯେଉଁ ନଉଡ଼ି ଅର୍ଥ ଖେଳ ବାଡ଼ି, ଭଗବାନ ଅଚ୍ୟୁତ। ତେଣୁ ଗୋପାଳ ପିଲାମାନଙ୍କୁ ନିଜେ ବାଡ଼ି କେମିତି ହେବ, ଆଗେ ସବୁ ଠେଲା ପେଲା ନଉଡ଼ି ଚାଲୁଥିଲା, ଲମ୍ବା ବାଡ଼ିକି ବାଡ଼ି ଯୋଡ଼ି ଦେଉଥିଲେ, ଲମ୍ବା କରିକି ତା ଦେହରେ ଖେଳୁଥିଲେ। ବର୍ତ୍ତମାନ ସେ ଲମ୍ବା ବାଡ଼ିକି ପିଲା, ଛୋଟ ପିଲା ଆମର ଖେଳୁଛନ୍ତି। ତେଣୁ ସେଥିପାଇଁ ଆମେ ବାଡ଼ିକି ଛୋଟେଇ ଦେଇ ଅଳ୍ପ ପରିମାଣ 1.5 ଫୁଟ ଫୁଟେ ବା 1.5 ଫୁଟର ବାଡ଼ି ରଖି ଛୋଟ ପିଲାଙ୍କୁ ଆମେ କରୁଛୁ। ବର୍ତ୍ତମାନ ନଉଡ଼ି କାର୍ଯ୍ୟ ହେଉଛି। ଏଇଟା କଳିର କଳମୁଷ ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପଂ କଳିଯୁଗ ବିହାରଞ୍ଚ କଳି କଳ୍ମଷ ନାଶନ। କଳିର କଳ୍ମଷ ନାଶନ ହେବ ଏଇ ନଉଡ଼ି ଖେଳ ଦ୍ୱାରା। ତେଣୁ ଆମେ ସାରା ଭାରତ ବର୍ଷରେ ଏଇ ନଉଡ଼ି କାର୍ଯ୍ୟ ମହାପୁରୁଷ ଲେଖିଛନ୍ତି 8 ଖଣ୍ଡ ଯେଉଁ ଓଗାଳ, ଓଗାଳର ଯେଉଁ ବିଷୟବସ୍ତୁ ତାକୁ ଆମେ ଓଗାଳ ପ୍ରଶ୍ନ ଉତ୍ତର, କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଆକୁ ନକରି ଆମେ କେବଳ ଯେଉଁଥିରେ କୋଶ୍ଚିନ୍ ଆନ୍ସର୍ରେ କଳିକଜିଆ ହେଇଯିବ, ଝଗଡ଼ା ହେବ, କାହିଁକିନା ମହାପୁରୁଷ ଯିଏ ଓଗାଳ ପଢ଼ିବ ସେ ଉତ୍ତର ଦେବ। ତେଣୁ ଆମେ ସାଧା ଯେଉଁଗୁଡ଼ିକ ସବୁ ପୌରାଣିକ ତଥ୍ୟ, ଭଗବାନ କୃଷ୍ଣଙ୍କର ଯେଉଁ ଲୀଳା, ତାକୁ ଆମେ ସବୁ ଅଚ୍ୟୁତଙ୍କ ଏଇ ଓଗାଳ ବହିରୁ ପଢ଼ିଛୁ ଆଉ ପିଲାଙ୍କୁ ଆମେ ଅଭ୍ୟସ୍ତ କରୁଛୁ। ସାରା ଓଡ଼ିଶାରେ ୟାକୁ ବ୍ୟାପକ କରିବା ପାଇଁ ଆମର ପ୍ରୟାସ ଅଛି।
ଆଧୁନିକତା ସମାଜ ଭିତରେ ଲିଭି ଯାଉଥିବା ପୁରୁଣା ସଂସ୍କୃତିକୁ ବଜାୟ ରଖି ରାମାୟଣ, ମହାଭାରତ ଭଳି ଅନେକ ଗାଥାର ପରିପ୍ରକାଶ କରିଯାଏ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।